ଭାଇ ଭାଉଜ ପିକ୍ କରିକି ଫ୍ରେମ୍ କରିକି ଦେଇଛନ୍ତି। ଏଇଟା ତ ନର୍ମାଲ ଜିନିଷ ଗୋଟେ। ତମେ ଯାହା କରିଛ ସେଥିପାଇଁ ଟ୍ରିଟ୍ ତ ନିହାତି ଜରୁରୀ। ବି ରେଡି।
तू मुझ में बसा है ऐसे, पानी में रंग हो जैसे, तेरे साथ ही रहना चाहूं दरिया में धार के जैसे। तू मुझ में बसा है ऐसे, पानी में रंग हो जैसे, तेरे साथ ही रहना चाहूं दरिया में धार के जैसे। ओ, मैं पगली नहीं बदली रे, तेरे इश्क में, तेरे इश्क में।
ବାବା, ବହୁତ ଭଲ କଲୁ ଯେ ତୁ ରୁଚିତାକୁ ବାହାରକୁ ନେଇକି ଯାଉଛୁ। ଏବେ ତାକୁ ବାହାରକୁ ନେଇକି ଯାଉଛୁ ଯଦି, ତା ମନପସନ୍ଦ ଫୁଲ ବି ନିଶ୍ଚୟ ଦେବୁ। ତୁ ତ ଜାଣିଥିବୁ ଏଇଟା ନା ଯେ ତାର ମନପସନ୍ଦ ଫୁଲ କୋଉଟା? ସେ ନିଶ୍ଚୟ କହିଥିବ ତତେ।
ମୁଁ କ'ଣ ପାଇଁ ତାଙ୍କୁ ଫୁଲ ଦେବି? ଆଉ ମୁଁ ତାଙ୍କର ଫେଭରେଟ୍ ଫୁଲ ବିଷୟରେ ତ କିଛି ବି ଜାଣିନି, ଆଉ ନା ହିଁ ଜାଣିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛି।
ଆଜି ମୁଁ ବୁଝିପାରୁଛି ଯେ ଯେତେବେଳେ ଝିଅମାନଙ୍କୁ ତାଙ୍କ ବୟଫ୍ରେଣ୍ଡ ଫୁଲ ତୋଡ଼ା ଦେଉଥିବେ, ସେତେବେଳେ କେମିତି ଲାଗୁଥିବ।
ଜାଣିନୁ? ଆଚ୍ଛା, ରୁଚିତା କିଛି କହିନି ତତେ ଫୁଲ ବିଷୟରେ ବାବା?
କୋଉ ଫୁଲ କଥା ମମ୍? ଏ ବାରମ୍ବାର ଫୁଲ ବିଷୟରେ ଶୁଣି ଶୁଣି ମୁଁ ପୁରା ଫୁଲ୍ ଟାଇପ୍ ଫିଲ୍ କରୁଛି। ସ୍ପଷ୍ଟ ଭାବରେ କୁହ ନା କ'ଣ ହେଇଛି ମମ୍?
ବାବା, ବାବା, ସେ
ନିହାର ସାର୍, ମୁଁ ରେଡି ଅଛି।
ଠିକ୍ ଅଛି, ଚାଲ। ସେମିତିରେ ବି ବହୁତ ଲେଟ୍ ହେଇଗଲାଣି।
ଏବେ ଯାଉଛ ଯେତେବେଳେ ଭଲ କି ଏନ୍ଜୟ କରିକି ଆସିବ ତମେ ଦି ଜଣ, ହଁ?
ଓକେ।
ଯା।
Bye mom.
Bye ବାବା।
ବାଏ ମା।
Bye bye. Ruchita ନିହାରକୁ ଫୁଲ ତୋଡ଼ା ବିଷୟରେ କହିଲାନି, ୟାର ମାନେ ସିଏ ନିହାରକୁ ଏକଥା ଲୁଚେଇବାକୁ ଚାହୁଁଛି।
ପେପର କିଏ ଏଠି ଲଗେଇକି ଚାଲିଗଲା ପୁଣି?
ମୁଁ ନେଇକି ଆସୁଛି, କୌଣସି ଇମ୍ପୋର୍ଟାଣ୍ଟ ପେପର ପରି ଲାଗୁଛି।
ରୁଚିତା ସେ ପେପର ପଛରେ ପାଗଳିଙ୍କ ଭଳି କାହିଁକି ଧାଉଁଛି?
ଶୁଣ, ଚାଲ। କୌଣସି ପ୍ୟାମ୍ପଲେଟ୍ ହେଇଥିବ କି ଜଣେ ଲଗେଇକି ପଳେଇଥିବ। ଏମିତିରେ ବି ଲେଟ୍ ହେଇଗଲାଣି ଆମର।
ବାଏ। ମୋ ପ୍ରେମକୁ ଭୁଲି ଯାଇ ଅନ୍ୟ କାହାକୁ କେମିତି ବାହା ହେଇପାରିଲ ତମେ? I love you and only you. ଏଇ ଲେଟରରୁ ଏଇଟା କନଫର୍ମ ହେଇଗଲା ଯେ ରୁଚିତାର କାହା ସାଙ୍ଗରେ ଆଫେୟାର ଚାଲିଛି, ଆଉ ସିଏ ହିଁ ଏ ଲେଟର ଏଠି ଛାଡ଼ିକି ଯାଇଛି। ହେଲେ ସେ କିଏ ହେଇପାରେ?
ଲସି।
ଫାଇଭ ଷ୍ଟାର ହୋଟେଲରେ ଲଞ୍ଚ କରିକି ଆସିଲେ, ତମକୁ ଏଠି ରାସ୍ତାକଡ଼ରେ ଲସି ପିଇବାର ଅଛି?
ସରି।
ଚାଲ ଠିକ୍ ଅଛି, ପିଇଦେବା ଦିଟା। ଭାଇ, ଦିଟା ଲସି ଦିଅନ୍ତୁ।
ଆପଣ ଜାଣିଛନ୍ତି, ଯେତେବେଳେ ମୁଁ ଆଉ ଜ୍ୟୋତି ଲସି ପିଇବାକୁ ଆସୁଥିଲୁ ନା, ଆମେ କମ୍ପିଟିସନ କରୁଥିଲୁ ଯେ ଦେଖିବା କିଏ ସବୁଠୁ ଆଗ ଶେଷ କରିବ।
ମୁଁ ଆଉ ଭାଇ ବି ଆସିକି କମ୍ପିଟିସନ କରୁଥିଲୁ, ହେଲେ ଟିକେ ଆମେ ବେଟର ଜାଗାକୁ ଯାଉଥିଲୁ।
Thank you.
Thank you. ତାହେଲେ କ'ଣ କହୁଛ, ହେଇଯାଉ?
ଆପଣ ହାରିଯିବେ।
ଦେଖିବା। 1, 2, 3, go.
ମୁଁ ଜିତିଗଲି।
Yeah, right.
କଣ ହେଲା, ଆପଣ ହସୁଛନ୍ତି କାହିଁକି? ଆପଣଙ୍କ ମୁହଁ ବି ମୁଁ ଦେଖିପାରୁଛି।
ଠିକ ଅଛି, ହଉ ହେଲା, ଚାଲ, ଅଫିସ ପାଇଁ ଲେଟ୍ ହେଲାଣି, ଚାଲ।
ରୁଚିତାର ଏଇ ଆଫେୟାର ବିଷୟରେ କିଛି ପ୍ରମାଣ ଏକାଠି କରିବାକୁ ପଡ଼ିବ। ହେଲେ କ'ଣ କରିବି?
ଜେଜେମା, ଏଇ ଦେଖ, ମୁଁ ତମର ଲୁଚି ଲୁଚି ଭିଡିଓ କରିଛି। ଭଲ ହେଇଛି ନା? ମୁଁ ମାମାଙ୍କର ବି ଭିଡିଓ କରିଛି।
ବ୍ୟାଡ୍ ମ୍ୟାନର୍ସ ମା, ଏମିତି ଲୁଚି ଲୁଚି କାହାର ଭିଡିଓ କରନ୍ତିନି।
ଖୁଡି, ମୁଁ ତମର ଭିଡିଓ କରିବି?
ନାଇଁ ପ୍ରିୟ, ମୁଁ ଏବେ ବହୁତ ଥକି ଯାଇଛି, ପରେ କରିବା ଭିଡିଓ।
ଓକେ।
କ'ଣ ହେଲା?
ଜେଜେମା, ଖୁଡି ଭିଡିଓ କରିବାକୁ ମନା କରିଦେଲେ।
କିଛି କଥା ନାହିଁ ମା, ଆମେ ପରେ କରିବା ଭିଡିଓ। ଦେ ଫୋନ୍ ମତେ ଦେଇଦେ। Thank you.
Welcome.
Video ତ ମୋର କରିବାର ଥିଲା, ପ୍ରିୟା ତ ଖାଲି ଗୋଟିଏ ବାହାନା ଥିଲା। ଏବେ ଯଦି ଭୁଲରେ ପ୍ରିୟା କୌଣସି ଭିଡିଓ ରେକର୍ଡ କରିଦେଇଛି, ତାହେଲେ ସେଥିରେ କେହି କ'ଣ କରିପାରିବେ?
ହ୍ୟାଲୋ।
ଏମିତି କିଏ ଫୋନ୍ କରିଛି ଯିଏ ଇଏ ଗୋଟିଏ ରିଙ୍ଗରେ ଉଠେଇଦେଲା?
ଏ ସମୟରେ କାହିଁକି କଲ୍ କଲ? ମୁଁ କହିଥିଲି ନା ଯେ ମୁଁ ନିଜେ ଫୋନ୍ କରିବି, ତମେ କାହିଁକି କଲ୍ କଲ? ସେ ତ ଭଲ ହେଲା ଯେ ମୁଁ ଏକୁଟିଆ ଅଛି ରୁମ୍ରେ, ଯଦି କେହି ଆଖପାଖରେ ଥାନ୍ତା ନା, ସବୁ ଗଣ୍ଡଗୋଳ ହେଇଯାଇଥାନ୍ତା। ନାଇଁ, ତମେ ତ ମୋ କଥା କେବେ ବି ଶୁଣିବନି, ସବୁବେଳେ ନିଜ ଇଚ୍ଛାରେ କାମ କରିବ ବାସ୍। କ'ଣ? ନାଇଁ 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 ନାଇଁ, କେହି ବି ଯେମିତି ଏ ବିଷୟରେ ଟିକେ ହେଲେ କିଛି ଜାଣି ନପାରିବେ। ଦେଖ, ତମେ ନିଜ ଉପରେ ନା ଟିକେ କଣ୍ଟ୍ରୋଲ ରଖ। ହଁ, ନିହାର ସାର୍ ତ ହଉଛନ୍ତି ଏମିତିରେ ସବୁଠାରୁ ସ୍ମାର୍ଟ ଲୋକ, ସବୁଠୁ ଆଗ ତାଙ୍କର ସନ୍ଦେହ ହେଇପାରେ, ସେଥିପାଇଁ ତାଙ୍କଠୁ ବଞ୍ଚିକି ରହିବ। ହଁ, ଆଉ ବାକି ଘର ଲୋକଙ୍କୁ ତ ମୁଁ ସମ୍ଭାଳି ନେବି, ତମେ ଜମା ଟେନସନ୍ ନିଅନି। ଆଚ୍ଛା ଠିକ୍ ଅଛି, ମୁଁ ପୁଣି ଥରେ ସୁଯୋଗ ଦେଖିକି ତମକୁ ଫୋନ୍ କରିବି। Okay, bye.
ମିଳିଗଲା ପ୍ରମାଣ। ଦ୍ରୌପଦୀଙ୍କର ବସ୍ତ୍ରହରଣ ତ ଶ୍ରୀକୃଷ୍ଣ ଅଟକେଇ ଦେଇଥିଲେ, ହେଲେ ରୁଚିତାର ବସ୍ତ୍ରହରଣକୁ ଅଟକେଇବା ପାଇଁ କାହ୍ନା ତ ଧରାପୃଷ୍ଠକୁ ଆସିବେନି।
ବାପା, ମିଷ୍ଟର ଖଣ୍ଡେଲୱାଲଙ୍କ କଣ୍ଟ୍ରାକ୍ଟର ଫାଇଲଟା ମୁଁ ତୁମ ଟେବୁଲ ଉପରେ ରଖିଦେଇକି ଆସିଛି।
ଟର୍ମ ଆଣ୍ଡ କଣ୍ଡିସନ ଠିକରେ ପଢି ନେଇଛୁ ତ?
ଆଜ୍ଞା ବାପା।
ବାବା, ପୁନମକୁ ଫୋନ କରି ଥରଟେ ପଚାରିଦେ ସେ ତା ବାପ ଘରେ ପହଞ୍ଚିଲାଣି କି ନାହିଁ। କାଲି ତାଙ୍କ ଦାଦାଙ୍କ ଦେହ ଅସୁସ୍ଥ ହେଇଗଲା, ସେଥିପାଇଁ ତାଙ୍କୁ ହଠାତ୍ ବାପ ଘରକୁ ଯିବାକୁ ପଡ଼ିଲା।
କିଛି ସମୟ ଆଗରୁ କଥା ହେଇଥିଲି, ଆଉ ଘଣ୍ଟାଏ ଭିତରେ ପହଞ୍ଚିଯିବେ ମା।
ଭାଇ, ଚା।
Thank you.
ବାପା।
Thank you ମା।
ନିହାର ସାର୍, ଆପଣଙ୍କ ପାଇଁ ବିନା ଚିନିର ଚା। ଆଉ ଏ ଫ୍ରୁଟ୍ ଚାଟ୍।
ଇଏ କ'ଣ କଲ ମା ତମେ?
ମୁଁ ତ କିଛି ବି କରିନି ନରେଶ, ସବୁ କିଛି ତ ତୋର ଏଇ ଗେହ୍ଲି ବୋହୂ କରୁଛି।
କ'ଣ?
ଆମ ସମ୍ମାନକୁ ନିଲାମ କରିବାର ପୁରା ବ୍ୟବସ୍ଥା କରିଦେଇଛି ଏ ଝିଅ।
ଇ କ'ଣ କହୁଛନ୍ତି ଆପଣ ଜେଜେମା? ମୁଁ କ'ଣ?
ବାସ୍ ରୁଚିତା, ବହୁତ ହେଇଗଲା ଏ ସତୀ ସାବିତ୍ରୀ ହବାର ନାଟକ, ଏବେ ଆଉ ନୁହଁ। ଚଷମା ତୁ ବି ପିନ୍ଧିଛୁ ଆଉ ମୁଁ ବି ବୁଢୀ ହେଇଗଲିଣି, ହେଲେ ମୋ ଦୃଷ୍ଟି ଶକ୍ତି ବହୁତ ତୀକ୍ଷ୍ଣ, ସବୁ କିଛି ସ୍ପଷ୍ଟ ଭାବରେ ଦେଖାଯାଉଛି।
ମା, କଥାକୁ ବୁଲେଇ ବଙ୍କେଇ କହିବା ବନ୍ଦ କର। ତମେ ସ୍ପଷ୍ଟ ଭାବରେ କୁହ ଯେ କ'ଣ ହେଇଛି।
ଇଏ ଏଇ ଝିଅକୁ ତୁ ସର୍ବଗୁଣା ସମ୍ପନ୍ନ ବୋଲି ଭାବୁଛୁ ନା? ସଂସ୍କାରୀ, ବୁଦ୍ଧିମତୀ, ଶିକ୍ଷିତା, ସେଇଥିପାଇଁ ତୁ ନିହାର ସହିତ ୟାର ବାହାଘର କରିଦେଲୁ ନା? ଗଙ୍ଗା ଭଳି ପବିତ୍ର ଇଏ, ଗୋଟିଏରେ ଗୋଟିଏ, ଏଇଆ କହୁଥିଲୁ ନା ତୁ? ୟାର ପ୍ରଶଂସା କରି କରି ତୁ ଜମା ଥକୁ ନଥିଲୁ। ପ୍ରକୃତରେ ସତ ତ ଏଇଆ ଯେ ଏ ଝିଅ ଆମ ସ୍ନେହ ଆଉ ସମ୍ମାନର ଯୋଗ୍ୟ ନୁହଁ। ନା ତ ୟାର ମନ ସୁନ୍ଦର ଆଉ ନା ୟାର ଚରିତ୍ର। ଆମ ଘରର ବୋହୂ ଆଉ ନିହାର ସ୍ତ୍ରୀ ହେଇଥିବା ସତ୍ତ୍ୱେ ୟାର ଗୋଟେ ପୁଅ ସହିତ ପ୍ରେମ ସମ୍ପର୍କ ଅଛି।
ଜେଜେମା, ଏନଫ୍। କ'ଣ ସବୁ କହିଚାଲିଛ ତମେ?
ମୁଁ ସତ କଥା କହୁଛି। ଆଜି ମୁଁ ତ ଏକଥା ଜାଣିବାକୁ ପାଇଲି, କାଲିକି ତ ପୁରା ସମାଜ ଜାଣିଯିବ। ଏ ଝିଅ ତ ଆମକୁ କୋଉଠି ମୁହଁ ଦେଖେଇବାର ଯୋଗ୍ୟ ବି ଛାଡ଼ିଲାନି, ତୋର ତ ଜୀବନ ବର୍ବାଦ କରିଦେଇଛି ଇଏ।
ନା ନା ଜେଜେମା, ଆପଣଙ୍କର ନିଶ୍ଚୟ କୌଣସି ଭୁଲ ବୁଝାମଣା ହେଇଥିବ। ରୁଚିତା ଜମାରୁ ଏମିତି ଝିଅ ନୁହଁ, ସେ ଏମିତି କରିପାରିବନି।
ଏକ୍ଜାକ୍ଟଲି ଜେଜେମା, କାହାକୁ କିଛି କହିବା ପୂର୍ବରୁ ସମ୍ପୂର୍ଣ୍ଣ ସତ କ'ଣ ଜାଣନ୍ତୁ। ଏମିତି କେମିତି କାହା କ୍ୟାରେକ୍ଟରକୁ ନେଇ ପ୍ରଶ୍ନ କରିଦଉଛନ୍ତି?
ମା, ଏତେ ଘୃଣ୍ୟ କଥା ତମେ ତମ ବୋହୂ ବିଷୟରେ କେମିତି ଭାବିପାରିଲ? କୋଉ ପ୍ରମାଣ ବଳରେ ତମେ ଏତେ ବେକାର ଆଉ ଅପମାନଜନକ ଆରୋପ ଲଗେଇଦେଲ ରୁଚିତା ଉପରେ?
ମୁଁ ଜାଣିଥିଲି ଯେ ମୋ କଥାକୁ କେହି ବି ଶୁଣିବେନି, ସେଥିପାଇଁ ଆଜି ମୁଁ ଏଇ ପ୍ରମାଣ ନେଇକି ଆସିଛି। ଏ ଭିଡିଓକୁ ଦେଖ, ଏଇଟା ଅଜାଣତରେ ପ୍ରିୟା ପୁନମର ଫୋନରେ ରେକର୍ଡ କରିଦେଇଥିଲା। ପୁନମ ମତେ ପଠେଇଲା, ତାପରେ ଆମେ ଦି ଜଣ ଜାଣିବାକୁ ପାଇଲୁ ଏ ଝିଅର ଆଫେୟାର ବିଷୟରେ। ନହେଲେ କେଜାଣି ଏ ନିଜର ଅସଭ୍ୟତାକୁ ଆମକୁ କେତେ ଦିନ ଲୁଚେଇ ରଖିଥାନ୍ତା।
ଏ ସମୟରେ କାହିଁକି କଲ୍ କଲ?
ମୁଁ କହିଥିଲି ନା ଯେ ନିଜେ ଫୋନ୍ କରିବି, ତମେ କାହିଁକି କଲ୍ କଲ? ସେ ତ ଭଲ ହେଲା ଯେ ମୁଁ ଏକୁଟିଆ ଅଛି ରୁମ୍ରେ। ଯଦି କେହି ଆଖପାଖରେ ଥାନ୍ତା ନା, ସବୁ ଗଣ୍ଡଗୋଳ ହେଇଯାଇଥାନ୍ତା। ନିହାର ସାର୍ ତ ହଉଛନ୍ତି ଏମିତିରେ ସବୁଠାରୁ ସ୍ମାର୍ଟ ଲୋକ, ସବୁଠୁ ଆଗ ତାଙ୍କର ସନ୍ଦେହ ହେଇପାରେ, ସେଥିପାଇଁ ତାଙ୍କଠୁ ବଞ୍ଚିକି ରହିବ। ହଁ, ଆଚ୍ଛା ଠିକ୍ ଅଛି, ମୁଁ ପୁଣି ଥରେ ସୁଯୋଗ ଦେଖିକି ତମକୁ ଫୋନ୍ କରିବି। Okay, bye.
ମିଳିଗଲା ତମମାନଙ୍କୁ ପ୍ରମାଣ, ଏବେ କାହାର କିଛି କହିବାର ଅଛି? ପୁନମ ଯେତେବେଳେ ମତେ କହିଲା ମୋର ବିଶ୍ୱାସ ହେଲାନି, ହେଲେ ଭିଡିଓ ଦେଖିବା ପରେ ମୋର ବି ବିଶ୍ୱାସ ହେଇଗଲା। ଆଉ ସେଥିପାଇଁ ମୁଁ ତମମାନଙ୍କ ଆଖି ଖୋଲି ଦଉଛି ଏବେ।
ଏହି ଭିଡିଓ ଦ୍ୱାରା କିଛି ବି ପ୍ରୁଭ୍ ହଉନି ଜେଜେମା। ହେଇପାରେ ସେ ତାଙ୍କର କୌଣସି ଫ୍ରେଣ୍ଡ ସହିତ କଥା ହଉଥିବେ।
ଇଆଡ଼ୁ ସିଆଡ଼ୁ କାହିଁ ଭାବିବା, ସିଧା ରୁଚିତାକୁ ପଚାରିଦେବା କାହା ସାଙ୍ଗରେ କଥା ହଉଥିଲା ସେ।
ସମସ୍ତଙ୍କ ପ୍ରଶ୍ନର ଉତ୍ତର କେବଳ ତୋ ପାଖରେ ଅଛି ରୁଚିତା। ତୁ କହ, ତୁ କାହା ସହ କଥା ହଉଥିଲୁ? ଏମିତି କୋଉ କଥା ଥିଲା ଯାହା ତୁ ତୋ ସ୍ୱାମୀ ନିହାରକୁ ଲୁଚଉଥିଲୁ? ରୁଚିତା, ତୋ ଜେଜେ ଶାଶୁ ତତେ କିଛି ପଚାରୁଛନ୍ତି, ଉତ୍ତର ଦେ ତାଙ୍କ କଥାର, ଉତ୍ତର ଦେ।
ମୁଁ ଅନିଲଙ୍କ ସହିତ କଥା ହଉଥିଲି ବାପା।
କେତେ ଅଲଜ୍ୟା ଇଏ, କେମିତି ଆମ ସମସ୍ତଙ୍କ ସାମ୍ନାରେ ନିର୍ଭୟରେ ନିଜ ପ୍ରେମିକର ନାଁ ଧରୁଛି। କିଏ ସେ ଅନିଲ? କୋଉଠି ଦେଖା ହେଇଥିଲା ତୋର? କେବେଠୁ ଚାଲିଛି ତୋର ଆଫେୟାର?
ଅନିଲ ବୋଲି ଗୋଟେ ପିଲା ଆମ ଅଫିସରେ ବି କାମ କରୁଛି ନା ନିହାର?
ବିଲକୁଲ ତୁ ଠିକ କହିଲୁ ପ୍ରତୀକ। ଅନିଲ ହେଉଛି ଆମ ଅଫିସର ଇଣ୍ଟର୍ନ, 19 ବର୍ଷର ପିଲା ସିଏ। ଆଉ ରୁଚିତା ମୁଁ କହିବାରୁ ତା ସହିତ କଥା ହଉଥିଲା। ନିହାରର ପରଫର୍ମାନ୍ସ ଆଉ ତାର ପରିଶ୍ରମକୁ ଦେଖି ମୁଁ ତାକୁ ପ୍ରମୋସନ ଦେବାକୁ ଚାହୁଁଥିଲି, ଆଉ ସେଇଥିପାଇଁ ଗୋଟିଏ ଛୋଟ ସରପ୍ରାଇଜ ପାର୍ଟି ପ୍ଲାନ୍ କରିଥିଲି, ଯାହାର ଦାୟିତ୍ୱ ରୁଚିତା ଆଉ ଅନିଲକୁ ଦିଆଯାଇଥିଲା। ଆଉ ମୁଁ ହିଁ ତାକୁ କହିଥିଲି ଯେ ଏ କଥା କାହାକୁ ଯେମିତି ଜଣା ନ ପଡ଼େ, ଖାସ କରି ନିହାରକୁ।
ଯଦି ଏମିତି କଥା ଥିଲା ତାହେଲେ ତୁ ଏତେ ସମୟ ହେଲା ଚୁପ୍ କାହିଁକି ଥିଲୁ? କିଛି କହିଲୁନି କାହିଁକି ସମସ୍ତଙ୍କୁ?
ଜେଜେମା, କାହିଁକି ନା ବାପା ନିହାର ସାର୍ଙ୍କୁ ସରପ୍ରାଇଜ ଦେବାକୁ ଚାହୁଁଥିଲେ, ଆଉ ଯଦି ମୁଁ କହିଦେଇଥାନ୍ତି ତେବେ ସବୁ ଶେଷ ହେଇଯାଇଥାନ୍ତା।
ଆଦୌ ମୋ କଥା ଶୁଣୁନି ଏ ପୁନମ। କହିଥିଲି ତର୍ବର ହେଇ ଆମେ କିଛି କରିବା କଥା ନୁହଁ, ହେଲେ ନାହିଁ, ତାମସା କରେଇଦେଲା। ନିଜେ ତ ବାପ ଘରକୁ ପଳେଇଲା, ହେଲେ ମୁଁ ଏଠି ଫସିଗଲି।
ମା, ମୁଁ କେତେ ଥର ବୁଝେଇବି ତମମାନଙ୍କୁ ଯେ ଅଧା ସତ ସମ୍ପୂର୍ଣ୍ଣ ମିଛ ଠାରୁ ବି ଭୟଙ୍କର ହେଇଥାଏ। ଆଉ ଏମିତି କେମିତି ଏତେ ବଡ ଆରୋପ ତୁମେ ରୁଚିତା ଉପରେ ଲଗେଇଦେଲ? କେବଳ ଅଧା କଥା ଶୁଣି ତୁମେ ଏତେ ବଡ ଆରୋପ ଲଗେଇଦେଲ ରୁଚିତା ଉପରେ। ଶାଶୁ ମା ସମାନ ହେଇଥାନ୍ତି, ଆଉ ତମେ ତ ଜେଜେ ଶାଶୁ ମା, ତାଠୁ ବି ଉପରେ ଆଉ ତାଠୁ ବି ବଡ। ଏମିତି କିଛି ବି କରିବା ପୂର୍ବରୁ ଥରଟେ ତୁମେ ରୁଚିତା ସହ କଥା ହେଇଯାଇଥାନ୍ତ। ପୁନମ ସହ ତ ମୁଁ ଏବେ କଥା ହେବି। ଆଜି ତ ସିଏ ସୀମା ଲଙ୍ଘିଗଲେ।
ଜେଜେମା, ଆମ ଝିଅମାନଙ୍କୁ ନା ଭଗବାନ ଅଦ୍ଭୁତ ସହନ ଶକ୍ତି ଦେଇଥାନ୍ତି। ସେ କେବେ ବି କୋଉଠି ବି କିଛି ବି ବରଦାସ୍ତ କରିପାରନ୍ତି। ସୁନ୍ଦର ହେଇଥିଲେ ପୁଅମାନଙ୍କର ସିଟି, ତାଙ୍କର କମେଣ୍ଟସ୍, ଆଉ ସୁନ୍ଦର ନ ହେଇଥିଲେ ଲୋକମାନଙ୍କର ଖୁଣ୍ଟା, ତାଙ୍କର ଉପହାସ କରିବା, ଏସବୁ କିଛି ଶୁଣି ଶୁଣି ଆମେ ବଡ଼ ହେଇଯାଇଥାଉ, ଲାଇଫରେ ଆଗକୁ ବି ବଢ଼ିଯାଉ।
ହେଲେ ଝିଅ ସୁନ୍ଦର ହେଇଥାଉ କି ସାଧାରଣ, ତାର ଆତ୍ମସମ୍ମାନ ଆଉ ଚରିତ୍ର କେବେ ବି ସାଧାରଣ ହେଇପାରିବନି। ସେଥିପାଇଁ ଜେଜେମା, ଆପଣ ମୋର ଏଇ ରଙ୍ଗ ରୂପକୁ ନେଇ ଯାହା କହିବାକୁ ଚାହୁଁଛନ୍ତି କୁହନ୍ତୁ, ମୁଁ ପଦେ ହେଲେ ବି କିଛି କହିବିନି। ହେଲେ ପ୍ଲିଜ୍ ଜେଜେମା, ମୋ ଚରିତ୍ର ଉପରେ ଆଙ୍ଗୁଳି ଉଠେଇଲେ ମୁଁ ବରଦାସ୍ତ କରିପାରିବିନି। ମୋ ମମି ଆଉ ବାପା ମତେ ସବୁବେଳେ ବଡ଼ମାନଙ୍କୁ ସମ୍ମାନ ଦେବା ଶିଖେଇଛନ୍ତି, ହେଲେ ନିଜର ଆତ୍ମସମ୍ମାନ ଆଉ ଚରିତ୍ରକୁ ତଳେ ପକେଇ କାହାକୁ ସମ୍ମାନ ଦେବାଟା ଶିଖେଇ ନାହାନ୍ତି ଜେଜେମା। ସେଥିପାଇଁ ପ୍ଲିଜ୍ ଆଗକୁ ଏମିତି ଜମା ବି କରିବେନି।
ମା, ତମେ ଆଉ ପୁନମ ଘରର ସେଇଭଳି ଶାଶୁ ହେବା ଦରକାର ଯାହାଙ୍କ ଭିତରେ ଦୁଇ ବୋହୂ ତାଙ୍କର ମାର ଛବି ଦେଖିପାରିବେ। ଦୟାକରି ସେଭଳି ଶାଶୁ ହୁଅ ନାହିଁ ଯାହାକୁ ବୋହୂମାନେ ସମ୍ମାନ ଦେଇପାରିବେନି।